ବୁଧବାର ପବିତ୍ର ମାଘ ପୂର୍ଣ୍ଣିମା ଉତ୍ସବ ଅବସରରେ ଆମ ସଂସ୍କୃତି ଆମ ପରମ୍ପରାର ଅଗ୍ନି ଉତ୍ସବ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ସ୍ଥାନୀୟ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ନିଷ୍ଠା ଓ ଧାର୍ମିକତା ଭାବନା ପୂର୍ବକ ପାଳନ କରାଯାଇଥିଲା। ବିଶ୍ୱ ଶାନ୍ତି ତଥା ବିଶ୍ୱର ମଙ୍ଗଳ କାମନା କରି କେଉଁ ଆବାହନ କାଳରୁ ଓଡ଼ିଶାର ପୁରପଲ୍ଲୀ, ସାହିବସ୍ତି ଓ କେତେକ ସହରରେ ପାଳନ ହୋଇଆସୁଥିବା ଏହି ପବିତ୍ର ପର୍ବକୁ ଚଳିତ ବର୍ଷ କୋଭିଡ କଟକଣା ଓ ସରକାରଙ୍କ ତରଫରୁ ଏଥିନେଇ ପ୍ରଚଳିତ ନିର୍ଦ୍ଦେଶନାମାକୁ ଅନୁପାଳନ କରାଯାଇ ସନ୍ଧ୍ୟାରେ ମନ୍ଦିର ସମ୍ମୁଖରେ ରୀତିନୀତି ଅନୁଯାୟୀ ଏହି ଉତ୍ସବ ପାଳନ କରାଯାଇଥିବା ଦେଖାଯାଇଥିଲା। ମହାପ୍ରଭୁଙ୍କ ସନ୍ଧ୍ୟାନୀତି ଆରତୀ ସମ୍ପନ୍ନ ହେବା ପରେ ପରେ ପୂଜକ ସନାତନ ପାଢ଼ୀ, ଦେବବ୍ରତ ମିଶ୍ର, ପ୍ରେମାନନ୍ଦ ଶତପଥୀ ପ୍ରମୁଖ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରି ପୂର୍ବ ପ୍ରସ୍ତୁତ ଶୁଖିଲା କାଠଗଦାରେ ଅଗ୍ନି ସଂଯୋଗ କରିଥିଲେ। ଉପସ୍ଥିତ ଶ୍ରଦ୍ଧାଳୁମାନେ ଏଥିରେ ନଡ଼ିଆ, ଆଳୁ, ବାଇଗଣ, କନ୍ଦମୂଳ ଓ ଅନ୍ୟ ପରିବା ନିଆଁରେ ନିକ୍ଷେପ କରି ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରିଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ଆମ ସଂସ୍କୃତି, ଆମ ପରମ୍ପରା ଓ ପର୍ବପର୍ବାଣୀକୁ ବଜାଇ ରଖିବା ଓ ଆଗାମୀ ଯୁବପିଢ଼ିଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ଏହି ଉତ୍ସବ ପାଳନର ଆଭିମୁଖ୍ୟ ବୋଲି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କୁ କହିବା ସହ ପୌଷ ଓ ମାଘ ମାସର ଅନୁଭୂତି ହୋଇଥିବା ପ୍ରବଳ ଶୀତ ମାଘ ପୂର୍ଣ୍ଣିମା ଦିନଠାରୁ କ୍ରମଶଃ ହ୍ରାସ ପାଏ ବୋଲି ଜନସାଧାରଣଙ୍କ ମଧ୍ୟରେ ଏକ ଧାରଣା ବିଶ୍ୱାସ ରହିଆସିଥିବା ଦୃଷ୍ଟିରୁ ଏହି ଅଗ୍ନି ଉତ୍ସବର ପରମ୍ପରା ଗାଁ ଗହଳିରେ କେଉଁ ଆବାହନ କାଳରୁ ପ୍ରଚଳିତ ହୋଇଆସୁଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ମନ୍ଦିର ସଦସ୍ୟ ଅଶୋକ ପ୍ରଧାନ, ବିଜୟ ସାହୁ, ରଙ୍କନିଧି ସାହୁ, ଦିଲ୍ଲୀପ ସ୍ୱାଇଁ, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରାଙ୍କ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମଚାରୀ ଓ କିଛି ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିବା ଦେଖାଯାଇଥିଲା।